ହେଲା। ତାଙ୍କର ଆବର୍ତ୍ତମାନରେ ଗଠନ ହେଲା ବିଜୁ ଜନତା ଦଳ ଏବଂ ନେତୃତ୍ୱ ନେଲେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏକ ଉଜୁଡ଼ା ଅର୍ଥନୀତିକି ଧରି କିଭଳି ଭାବରେ ଓଡ଼ିଶାର ପ୍ରଗତିକି ଆଗକୁ ନେବି, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଏବଂ ଦୁର୍ନୀତି କବଳିତ କରିକି ରଖିଥିଲା ଓଡ଼ିଶାକୁ, ସେ ଭ୍ରଷ୍ଟାଚାର ଦୁର୍ନୀତି ଭିତରୁ ଓଡ଼ିଶାକୁ ମୁକାଳି ଓଡ଼ିଶାକୁ ଗୋଟିଏ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ ସେଦିନର ଯୋଉ ଆହ୍ୱାନ, ସେ ଆହ୍ୱାନକୁ ଆଜି 27 ବର୍ଷ ପରେ ଭାରତବର୍ଷ ଗଣତନ୍ତ୍ରରେ ଏକ ଉଲ୍ଲେଖନୀୟ ରାଜନୈତିକ ଘଟଣାବଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପ୍ରାନ୍ତୀୟ ଦଳକୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର 4.5 କୋଟି ଜନସାଧାରଣ ଥରେ ନୁହଁ, ଦି ଥର ନୁହଁ, ତିନି ଥର ନୁହଁ, ଚାରି ଥର ନୁହଁ, ପାଞ୍ଚ ଥର ଶାସନ ଗାଦିରେ ବସେଇ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେବା କରିବା ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ସୁଯୋଗ ଦେଲାବେଳେ ହେ ମା ମାନେ, ହେ ଗୁରୁ, ଆମେ ମାତ୍ର ଦୁଇଥର ନବୀନ ସରକାର ସହିତ ସାମିଲ ହେବାର ସୁଯୋଗ ପାଇଛେ। ଚତୁର୍ଦ୍ଦଶ ବିଧାନସଭା ଏବଂ ପଞ୍ଚଦଶ ବିଧାନସଭା। ମଣିଷ ଚାଷୀ କୂଳ ସେତେବେଳେ ମୋର ଆଜି ଭଳି ମନେ ଅଛି, କିଭଳି ଭାବରେ ବିରୋଧ କରାଯାଇଥିଲା ଆପଣମାନେ ଜାଣିଛନ୍ତି। ତାପରେ ମହାବାତ୍ୟା ଆସିଛି, ଫାଇଲିନ ଆସିଛି, ଫନି ଆସିଛି, ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। କେବଳ ଓଡ଼ିଶାକୁ ନୁହଁ, କେବଳ ପୁରୀ ଜିଲ୍ଲାକୁ ନୁହଁ, ବ୍ରହ୍ମଗିରିର ତିନୋଟି ଯାକ ବ୍ଲକ କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଯେତେବେଳେ ସେଣ୍ଟ୍ରାଲ ଟିମ୍ ଫାଇଲିନ ସମୟରେ ଏଠି ଦାବିପତ୍ର ଦେଲୁ, ଆରମ୍ଭ ହେଲା ନିର୍ମାଣର କାର୍ଯ୍ୟ। ବିପର୍ଯ୍ୟୟ ପରେ ନିର୍ମାଣର ଗୋଟେ ସୁଯୋଗ ଆସିଲା। ଆଳୁପାଟଣାଠୁ ଆରମ୍ଭ କରି ଗବକୁଣ୍ଡ, ପିରିଜପୁର, ଗୋପୀନାଥପୁର, ସ୍ୱତନ୍ତ୍ର ଭାବରେ ଗୋଟେ ରିଭ୍ୟୁ କଲେ ଭୁବନେଶ୍ୱର ସଚିବାଳୟରେ ଏବଂ ନିଷ୍ପତ୍ତି କଲେ ଏ ଅଞ୍ଚଳରେ 50 କେଜି ଚାଉଳ 500 ଟଙ୍କା ଏବଂ 4 ଲିଟର ମାଗଣା କିରୋସିନ ଲୋକଙ୍କୁ ଦିଆଯିବ। ଏବଂ ତାପରେ ବହୁ ନିର୍ମାଣର କାମ ଆରମ୍ଭ ହେଲା। ମୁଁ ଆଜି ମନେ ପକେଇ ଦେବାକୁ ଚାହେଁ, ମେ 3 ତାରିଖ ଆସିଲା ପ୍ରଳୟଙ୍କାରୀ ଫନି, ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା ଆମ ଅଞ୍ଚଳ। 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସି ଘୋଷଣା କଲେ ଯେ ଫନି କ୍ଷତିଗ୍ରସ୍ତ ଯେଉଁମାନେ ହେଇଛନ୍ତି ତାଙ୍କୁ 95,000 ଟଙ୍କା କ୍ଷୟକ୍ଷତି ମିଳିବ। ପ୍ରାୟ 14,000 15,000 ଲୋକଙ୍କର ତାଲିକା କରାଗଲା ଫନି ପାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି 2-4 ହଜାର ଲୋକଙ୍କୁ ନେଇ ଜିଲ୍ଲାପାଳଙ୍କ ପାଖରେ କହିଲେ ଯେ ବହୁ ଅଯୋଗ୍ୟ ହିତାଧିକାରୀ କୃଷ୍ଣ ପ୍ରସାଦ ବ୍ରହ୍ମଗିରିର ଫନି ସହାୟତା ପାଇଯାଇଛନ୍ତି।
ଜିଲ୍ଲା ପ୍ରଶାସନ କଣ ବୁଝିଲା? 8000 ଲୋକଙ୍କୁ କାଟି ଦିଆଗଲା ଗୋଟେ ରାତିରେ। ପଖାଳ କଂସାରେ ପଖାଳ ଦେଇକି ନେଇଗଲା ଭଳିକା କଥାଟା ହେଲା। ଗୋଟିଏ ମାସ ଧରି ଧାରଣା ଦେଇକି ବସିଲେ। ଏ ଅବହେଳିତ ମେହନତି ଚାଷୀ କୂଳ କିଭଳି ଭାବରେ ଫନି ସହାୟତା ପାଇବେ? ଆଜି ମଧ୍ୟ ପଲିଥିନ ତଳେ ମା ଜଗିଛି କିଭଳି ଭାବରେ ଫନି ସହାୟତା ପାଇବା ପାଇଁ। 23 ତାରିଖ ଦିନ ଆମେ ହାରିଲୁ। 25 ତାରିଖରୁ ସର୍ଭେ ଆରମ୍ଭ ହେଲା। ସର୍ଭେ ବେଳେ ମୁଁ ହାରିକି ଘରେ ବସିଛି। ଏ ଯୋଉ ଘଟଣା ଘଟିଲା, ମୁଁ ଆପଣମାନଙ୍କୁ ମା ମାନଙ୍କୁ ଗୋଟିଏ ପ୍ରଶ୍ନ କରୁଛି। ମା ମାନେ, ହେ ମା, ସେ ହବ ବିଶ୍ୱ ବିଜୟୀ, ସେ ପୁଅ ହବ ବିଶ୍ୱ ବିଜୟୀ। ବ୍ରହ୍ମଗିରିର ଏଇ ଯୋଉ ଅରାଜକତା, ଏଇ ଯୋଉ ଗଣତାନ୍ତ୍ରିକ ଅଧିକାରକୁ ଯୋଉମାନେ ଭୁଲୁଣ୍ଠିତ କରିଛନ୍ତି, ତାଙ୍କୁ ଉତ୍ତର ଦବା ପାଇଁ, ଜବାବ ଦବା ପାଇଁ ଆସୁଛି ସମୟ। ଆଉ 90 ଦିନ ପରେ ସାଧାରଣ ନିର୍ବାଚନ ହବ। ଆପଣମାନେ ବାଛିବେ କିଏ ହବ ବ୍ରହ୍ମଗିରିର ଆପଣମାନଙ୍କର ପ୍ରିୟ ବିଧାୟକ। ମୁଁ ଏଠି ଗୋଟେ ପ୍ରଶ୍ନ କରିବାକୁ ଚାହେଁ ମା ମାନଙ୍କୁ, ଯୁବକ ମାନଙ୍କୁ। 3 ମାସ ପରେ ଯୋଉ ସାଧାରଣ ନିର୍ବାଚନ ହବ ଷଷ୍ଠ ଥର ପାଇଁ, କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବ? ଟିକେ ଜୋରରେ କୁହନ୍ତୁ, କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ଟିକେ ଶୁଭା ଯାଉନି, ଜୋରରେ କୁହନ୍ତୁ, କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ଯଦି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଯୋଉ ସରକାର ହବ ସେ ସରକାରରେ ଆମେ ସାମିଲ ହବା କି ନାହିଁ? ବ୍ରହ୍ମଗିରିବାସୀ ସାମିଲ ହେବେ କି ନାହିଁ? ସମସ୍ତେ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ। ସମସ୍ତେ ମିଶି କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ବର୍ଷର ଗଣତାନ୍ତ୍ରିକ ଇତିହାସରେ ଏକ ବିରଳ ରେକର୍ଡ କରିବାକୁ ଯାଉଛନ୍ତି। ଷଷ୍ଠ ଥର ପାଇଁ ଓଡ଼ିଶାରେ 4.5 କୋଟି ଜନସାଧାରଣ ମାଲକାନଗିରିର ମାଲ୍ୟବନ୍ତ ଠାରୁ ଆରମ୍ଭ କରି ମୟୂରଭଞ୍ଜର ବାମନଘାଟି ପର୍ଯ୍ୟନ୍ତ, ସମ୍ବଲପୁରକୁ ଆରମ୍ଭ କରି ପୁରୀ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେଲାଣି, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମା ମାନେ, ବ୍ରହ୍ମଗିରିରେ ଯୋଉ ବିକାଶର ଧାରା ଚାଲିଥିଲା, କୃଷ୍ଣ ପ୍ରସାଦରେ ଗଭର୍ଣ୍ଣମେଣ୍ଟ ଆଇଟିଆଇ, ବ୍ରହ୍ମଗିରିରେ ଆଦର୍ଶ ବିଦ୍ୟାଳୟ, କୃଷ୍ଣ ପ୍ରସାଦରେ ଆଦର୍ଶ ବିଦ୍ୟାଳୟ, ପୁରୀ ସଦରରେ ଗଭର୍ଣ୍ଣମେଣ୍ଟ ଆଇଟିଆଇ, କୃଷ୍ଣ ପ୍ରସାଦରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରକୁ ଆରମ୍ଭ କରି ଦକ୍ଷିଣ କାଣିଆ, ବକ୍ସି କାଣିଆ, ସୁନାମୁଖୀ ଏ ନଦୀ ଗୁଡ଼ିକର ଯୋଉ ସଂସ୍କାର କାମ ଚାଲିଛି, ଏ ସଂସ୍କାର କାମକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ ସରକାର ଆମକୁ ସାମିଲ ହେବାକୁ ପଡ଼ିବ। ସରକାର ଆମକୁ ସାମିଲ ହେବାକୁ ପଡ଼ିବ। ଏ ମା ମାନେ, ମୁଁ କହି ରଖିବାକୁ ଚାହେଁ, 5 ବର୍ଷ ଗୋଟିଏ ଯୋଜନା ଗୋଟେ ନିର୍ବାଚନ ମଣ୍ଡଳୀର ବିକାଶକୁ କେତେ ପଛକୁ ଚାଲିଗଲା, ତାର ତିକ୍ତ ଅନୁଭୂତି ଆପଣମାନଙ୍କର ଥିବ। ଯେତେବେଳେ ଆପଣମାନେ ସଜାଗ ହେଲେ ଯେ ନାଇଁ, ଗୋଟେ ଭୁଲ ହେଇଯାଇଛି, ତାପରେ ଏଇ 6 ମାସ ତଳେ ଯେତେବେଳେ ତ୍ରିସ୍ତରୀୟ ନିର୍ବାଚନ ହେଲା, ସେତେବେଳେ ଏଇ କୃଷ୍ଣପ୍ରସାଦ ବ୍ଲକରୁ ଦି ଜଣ ମା ଏଇଠି ବସିଛନ୍ତି, କୃଷ୍ଣପ୍ରସାଦ ବ୍ଲକର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ଶ୍ରୀମତୀ ବଡୁ ଏବଂ ଶ୍ରୀମତୀ ତରେଇ। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଭାବରେ ଆପଣ ତାଙ୍କୁ ବସେଇଲେ, ବ୍ରହ୍ମଗିରିରେ ବସେଇଲେ। ଏଠି ବସିଛନ୍ତି ଭାଇସ୍ ଚେୟାରମ୍ୟାନ ମାଳିନୀ କଲେଜକୁ ଆରମ୍ଭ କରିକି ଆମର ଚେୟାରମ୍ୟାନ ରତ୍ନମାଳା। ଆଜି ମାତୃଶକ୍ତିର ଉଜାଗର ହେଇଛି ବ୍ରହ୍ମଗିରି ମାଟିରେ। ଗୋଟିଏ ପଦରେ ପାଖରେ ବସିଥିଲେ, ପାଣିଆନଙ୍କୁ ପଚାରିଲେ, କଣ ଅସୁବିଧା କିଛି ଅଛି? ନା, କିଛି ଅସୁବିଧା ନାହିଁ। ଏଠି ବସିଛନ୍ତି ବିଦ୍ୟାଧର ସ୍ୱାଇଁଙ୍କର ଧର୍ମପତ୍ନୀ, ଘରର ବୋହୂ, ଆଜି ରାଷ୍ଟ୍ରମନ୍ତ୍ରୀ ପ୍ରାୟରେ ପୁରୀ ଜିଲ୍ଲା ପରିଷଦର ସମ୍ମାନସ୍ପଦ ଅଧ୍ୟକ୍ଷା। ଆପଣ ଭାବନ୍ତୁ, ମହିଳା ସଶକ୍ତିକରଣ ଆଜି କିଭଳି ଭାବରେ ଓଡ଼ିଶାରେ ଉଦାହରଣ ହେଇଛି, କିଭଳି ଭାବରେ ଆଜି ଉଦାହରଣ ହେଇଛି। 80 ଲକ୍ଷ ମହିଳା ଆଜି ଗୋଟେ ବିରାଟ ନୀରବ ଆନ୍ଦୋଳନରେ ପରିଣତ ହେଇଛି ମିଶନ ଶକ୍ତି। ଏଠି ଚିଲିକା ଉପରେ ବ୍ରିଜ କରିଦବୁ। ମୁଁ ଯୋଉମାନେ ପ୍ରଶ୍ନ କରୁଥିଲେ, ଲୋକଙ୍କୁ ଭରସା ଦଉଥିଲେ, ମୁଁ ତାଙ୍କୁ କହିବାକୁ ଚାହେଁ, ତମର ଯଦି ନୈତିକ ସାହସ ଅଛି, ତାହେଲେ ଯିବା ଚାଲ ପ୍ରଭୁ କମଳେଶ୍ୱରଙ୍କ ପାଇଁ ଦରବାରକୁ, ପ୍ରଭୁ କମଳେଶ୍ୱରଙ୍କ ଦରବାରକୁ। କାହିଁକି ମିଥ୍ୟା ପ୍ରତିଶ୍ରୁତି ଦେଲ? ଗୋଟିଏ ଛୋଟିଆ ଉଦ୍ୟମଟିଏ ମଧ୍ୟ କଲ ନାହିଁ ଚିଲିକା ଉପରେ କେମିତି ବ୍ରିଜ ହବ। 35 ମୌଜା କମିଟି, ସେତୁ କମିଟି ମତେ ଡାକିଲେ, ସଞ୍ଜୟ ବାବୁ, ଆମେ ଭୁବନେଶ୍ୱରଠୁ ଦିଲ୍ଲୀ ପର୍ଯ୍ୟନ୍ତ ବହୁଆଡେ ବୁଲି ଆସିଲୁ। ଆସିଥିଲେ ବହୁ ନେତାମାନେ, ବିଜେପି ବିଜେଡି ନେତା ସବୁ, ସେତୁ କମିଟି ସବୁ ଆସିଥିଲେ ମୋ ପାଖକୁ। ଆପଣ ଚାହିଁଲେ ଚିଲିକା ଉପରେ ବ୍ରିଜ ହେଇଯିବ। ମୁଁ ଗଲି ମାନ୍ୟବର ମୁଖ୍ୟମନ୍ତ୍ରୀ, 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ କଲି ଯେ ଚିଲିକା ଉପରେ ଆମର ଗୋଟିଏ ସେତୁ କରାଯାଉ। ଆପଣମାନେ ସେଦିନ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପରାମର୍ଶ କ୍ରମେ 5Tର ଅଧ୍ୟକ୍ଷ ପଣା ପଡ଼ିଆରେ କମଳେଶ୍ୱରଙ୍କ ପୀଠରେ ଘୋଷଣା କରିକି ଗଲେ, ଚିଲିକା ଉପରେ ସେତୁ ପାଇଁ ଯାହା ପଇସାର ଆବଶ୍ୟକତା ନବୀନ ପଟ୍ଟନାୟକ ଯୋଗାଇ ଦେବେ, ନବୀନ ପଟ୍ଟନାୟକ ଯୋଗାଇ ଦେବେ ବ୍ରିଜ ପାଇଁ। ଆଜି ଗୋଟିଏ ସଂକଳ୍ପ ନେବାର ଦିନ। ଏ ଅଧପତିତ ଓଡ଼ିଆ ଜାତିକି ଉଠେଇବା ପାଇଁ, ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ସେଦିନ ସଂକଳ୍ପ ନେଇଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ। ଆମେ ଯୋଉମାନେ ବସିଛେ, ଆମେ ଚିନ୍ତା କରୁଛେ ଗୋଟିଏ ଦଶନ୍ଧିର, କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁ ଚିନ୍ତା କରୁଥିଲେ ଗୋଟେ ଜାତିର ଭବିଷ୍ୟତ। 2024 ଯୋଉ ସାଧାରଣ ନିର୍ବାଚନ ହବ ମାର୍ଚ୍ଚ ମାସରେ, ଆଜିଠାରୁ ଆମେ ପ୍ରତ୍ୟେକ ଗାଁକୁ ଯିବା, ପ୍ରତ୍ୟେକ ୱାର୍ଡକୁ ଯିବା, ପ୍ରତ୍ୟେକ ଘରକୁ ଯିବା, ନବୀନ ବାବୁଙ୍କର ବିକାଶର ବାର୍ତ୍ତା ପହଞ୍ଚେଇବା ଏବଂ ଯେଉଁଭଳି ଭାବରେ ବ୍ରହ୍ମଗିରିବାସୀ ପ୍ରତାରିତ ହୋଇଛନ୍ତି 5 ବର୍ଷ ଧରି, ସେ କଥା ମଧ୍ୟ ବୁଝେଇବା। ମୁଁ ଏଠି କହି ରଖିବାକୁ ଚାହେଁ, ବ୍ରହ୍ମଗିରି କୋଉ ପରିବାରର ଜାଗିର ନୁହଁ। ବ୍ରହ୍ମଗିରି କୋଉ ପରିବାରର ଜାଗିର ନୁହଁ। ସ୍ୱାଭିମାନୀ ବ୍ରହ୍ମଗିରିବାସୀ ଏଇଥରକ ସଠିକ ନିଷ୍ପତ୍ତି ନେବେ, ନବୀନ ସରକାର ସହିତ ସାମିଲ ହେବେ ଏବଂ ବ୍ରହ୍ମଗିରିର ବିକାଶକୁ ଆଗକୁ ନେବେ। ଏତିକି କହି ମୋ ବକ୍ତବ୍ୟକୁ ସାଙ୍ଗ କରିବା ପୂର୍ବରୁ ମୁଁ ଦି ତିନି ପଦ ସ୍ଲୋଗାନ ଦେବି, ଆପଣମାନେ ମୋ ସହିତ ସମସ୍ତେ ସାମିଲ ହେବେ। ଜୟ ଜଗନ୍ନାଥ। ସମସ୍ତେ ମୋ ସହିତ। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହେବାର ଆଜିକି 27 ବର୍ଷ। ଏଇ 27 ବର୍ଷର ଅପ୍ରତିହତ ଯାତ୍ରାକୁ ଆମେ ଆଜି ଉତ୍ସବ ମାଧ୍ୟମରେ ମନାଉଛୁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଜନଗଣଙ୍କର କେବଳ ଲୋକପ୍ରିୟ ନେତା ନୁହନ୍ତି, 27 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ପ୍ରାନ୍ତୀୟ ଦଳକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଆସ୍ଥା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି। ମୋର ଗଭୀର ବିଶ୍ୱାସ, ଷଷ୍ଠ ଥର ପାଇଁ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ହେବାକୁ ଯାଉଛି, ସେ ସରକାରରେ ବ୍ରହ୍ମଗିରିବାସୀ ସାମିଲ ହେବେ ଏବଂ ବ୍ରହ୍ମଗିରିର ବିକାଶକୁ ଆହୁରି ଅଧିକ ଗତି ଦେବେ।